ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଆଉ ମସ୍ତରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି ପ୍ରଭୁଙ୍କ କୃପା ଆଉ ଆଶୀର୍ବାଦରୁ। ଆଉ ମୁଁ ସବୁବେଳେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବରେ ଫ୍ୟାମିଲିମାନଙ୍କୁ ସେମିତି ଘଣ୍ଟ ଘୋଡ଼େଇ ଆଉ ତାଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ। ଆଉ ଆସିଗଲି ଦେଖନ୍ତୁ ଫଟାଫଟ ଗୋଟେ ଗରମା ଗରମ ଚା ବନେଇବା ପାଇଁ। ଆଉ ଘରେ ସବୁବେଳେ ଯେହେତୁ ଲାଲ ଚା ବନାଏ, ତ ସମସ୍ତେ ଲାଲ ଚା ପିଅନ୍ତି, କିନ୍ତୁ ମୋ ଭଣଜା ଭାଣିଜୀ ସେମାନେ ଟିକେ ଚା 4ଟା ବେଳେ ବିସ୍କୁଟ୍ ଖାଆନ୍ତି, ତ ସେମାନଙ୍କର ପସନ୍ଦ ଟିକେ କ୍ଷୀର ଚା, ମାନେ ଅମୁଲ ଚା। ତ ମୁଁ ତାଙ୍କ ଖୁସି ପାଇଁ ଆଉ ଆପଣମାନଙ୍କୁ ଯେହେତୁ ଭିଡ଼ିଓଟା ଯାଉଛି ଆପଣମାନଙ୍କ ପାଖକୁ ପାଇଁ, ତ ଆପଣମାନଙ୍କ ପାଇଁ ଟିକେ ସ୍ପେଶାଲ୍ ଚା ବନେଇଦେଲି। ତ ଅଳେଇଚ ପକେଇ ବହୁତ ସୁନ୍ଦର ଗୋଟେ ସ୍ପେଶାଲ୍ ଚା ବନେଇଦେଲି। ଆଉ ଆସନ୍ତୁ ଆମ ସାଙ୍ଗରେ ଚା ପିଇବା ଆଉ ଟିକେ ଭଲ ମଜାମସ୍ତି ଗପସପ ହେବା। ତ କେବେ ଆସିବେ ଆମ ଘରକୁ ଆଉ ମୋ ହାତରୁ ଗରମା ଗରମ ଟେଷ୍ଟି ଟେଷ୍ଟି ଚା ଦେବା ପାଇଁ। ତ ଚା ନେଇକି ବାପାଙ୍କ ପାଖକୁ ଆସିଲା ବେଳକୁ ଦେଖିଲା ବେଳକୁ ବାପା ତାଙ୍କର ଏଠି ଟୁଲ୍ ଗୋଟେ ପକେଇ ଦେଇ କଦଳୀ ବିଛଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଠି କଞ୍ଚା କଦଳୀ, ସେଗୁଡ଼ା ସବୁ କଞ୍ଚା କଦଳୀ ଗୁଡ଼ା ସବୁ ପାଚି ଯାଉଛି। ତ ପାଚି ଯାଉଛି, ତ କ'ଣ କରେ, କଞ୍ଚା କଦଳୀ ଆମର ରଖା ହେଇଥିଲା। ଜାଗର ଯେହେତୁ ଆଗକୁ ଆସୁଛି, ତ ଜାଗରରେ କଦଳୀ ଆଳୁ ଭଜା ହୁଏ। ତ ବାପା ରଖି ବୋଉ ରଖିଥିଲେ କଞ୍ଚା କଦଳୀ, ସେଗୁଡ଼ା ସବୁ ପାଚି ଯାଉଛି। ତ ଆଉ ପାଚିଗଲା କିଛି କଥା ନାହିଁ, ପାଚିଲା ଯାହା ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ କ'ଣ ହେଉଛି ନା ସାଙ୍ଗମାନେ, ଏତେ ମିଠା କଦଳୀ ଯେ ତ ସବୁ ରାତିରେ କ'ଣ କରୁଛନ୍ତି ନା ମୂଷା ଗୁଡ଼ା ଆସି ସବୁ ଖାଇଦେଉଛନ୍ତି। ତ ସାଙ୍ଗମାନେ, ଆପଣଙ୍କ ସିଆଡ଼େ ମୂଷା ଅଛନ୍ତି କି ନାହିଁ କହିବେ, ଆଉ ଯଦି ନଥିବ ତାହେଲେ ମୁଁ 2ଟା ମୂଷା ପଠାଇଦେବି। ଏତେ ବଡ଼ ବଡ଼ ମୂଷା କ'ଣ କହିବି, ସବୁ କଦଳୀ ଯାକ ଖାଇଦେଉଛନ୍ତି। ସେଥିପାଇଁ ଆମେ ସନ୍ଧ୍ୟା ହେବା ପୂର୍ବରୁ ବିଛେଇକି ନେଇ ଆସିଲୁ କଦଳୀ ଗୁଡ଼ା ସବୁ ରଖିଦେଲୁ। ଆଉ ଦେଖିବ ତ କେତେ ସୁନ୍ଦର କଦଳୀ। ଆଉ ଫଟାଫଟ ବାପାଙ୍କୁ ଚା ଦେଇ ଦେଇକି ଆସିଗଲି ଏଠି ଭିଣେଇ ପାଖକୁ ଚା ଦେବା ପାଇଁ। ଭିଣେଇ ମାନେ ନଣନ୍ଦଙ୍କ ହଜବେଣ୍ଡ, ନଣଦେଇ। ତ ନଣନ୍ଦଙ୍କୁ ଚା ଦେଇ ଦେଇକି ଚାଲି ଆସିଲି ଏଠି ନଣନ୍ଦଙ୍କ ପାଖକୁ ଚା ନେଇ। ତ ସମସ୍ତେ ଶୋଇଥିଲେ, ସମସ୍ତଙ୍କୁ ଉଠେଇଲି, ତାଙ୍କୁ ନଣନ୍ଦଙ୍କୁ ଚା ଦେଇଦେଲି। ଆଉ ଦେଖିପାରୁଥିବେ ଧନ, ଭଣଜା, ଭାଣିଜୀ ସମସ୍ତେ ଶୋଇଛନ୍ତି। ଧନ ମାନେ ମୋ ପୁଅ। ତ ସମସ୍ତେ ଏଠି ଶୋଇଛନ୍ତି। ତ ସମସ୍ତଙ୍କୁ ଚା ଦେଇଦେଲି, ଦେଇ ଦେଇକି ଫଟାଫଟ ଚାଲିଗଲି ଲୁଗା ପାଲଟିକି। ଲୁଗା ପାଲଟିକି ଆସିଗଲି ସଜବାଜ ହେବା ପାଇଁ। ତ ସଜବାଜ ହେଉଛି ଏଇଥିପାଇଁ ଯାଉଛି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଯେହେତୁ ଠାକୁରଙ୍କ ପାଖକୁ ଯିବି ସନ୍ଧ୍ୟା ଦେବା ପାଇଁ, ତ ସଜବାଜ ହେଇକି ନିହାତି ଠାକୁରଙ୍କ ପାଖକୁ ଯିବା ଦରକାର। ନିଜେ ସୁଖ ମାନେ ନିଜେ ପୁରା ସୁନ୍ଦର ଭାବରେ ସଜ ହେଇ ଠାକୁରଙ୍କ ପାଖକୁ ଗଲେ ଖୁସି ମନରେ ତ ଭଗବାନ ସବୁବେଳେ ଆମକୁ ସନ୍ତୁଷ୍ଟ ହୁଅନ୍ତି। ତ ଲୁଗା ପାଲଟିକି ଆସି ସାରିଲା ପରେ ଧନ ଆସିଥିଲା ଏଠି ମୋ ପାଖକୁ, ଉଠିଥିଲା, ତ ଡାକି ଦେଇକି ଆସିଥିଲି। ତ ଆସିକି ଟିକେ ମୋ ପାଖରେ ଟିକେ ଗେଲ ହେଲା, ନହେଲେ ମୋତେ ଛାଡ଼ିବନି ସନ୍ଧ୍ୟା ଦେବା ପାଇଁ। ତ ମୁଁ ଏଇଠି ଦେଖିଲି ତାକୁ, ଦେଖ ଧନ, ଆଉ ସବୁ ଖେଳୁଛନ୍ତି ସେଠି ଛୋଟ ଛୋଟ ବେବି ମାନେ, ତୁ ବି ଯା ସେଇଠି ଖେଳିବୁ ଆଉ ତାଙ୍କ ସାଙ୍ଗରେ ଖେଳିବୁ। ନା ମାମା, ମୁଁ ଯିବିନି, ତମେ ଚାଲ, ତମେ ଗଲେ ମୁଁ ଯିବି। ତ ସିଏ କହିଲା ନା ମାମା, ଶୋଇକି ଉଠିଛି ଯେହେତୁ ତା ମୁଡ଼୍ ଭଲ ନାହିଁ, ନହେଲେ କେତେ କଥା ହେଇଥାନ୍ତା ଆପଣମାନଙ୍କ ସହିତ। ତ ସେ ତା ମୁଡ଼୍ ଏଇଖିଣା ଭଲ ନାହିଁ, ତ କଥା ହେଲାନି। ତ ଫଟାଫଟ ମୁଁ ନଣନ୍ଦଙ୍କୁ ପୁଅକୁ ଦେଇ ଦେଇକି ପଳେଇ ଆସିଲି ଠାକୁର ଘରକୁ। ତ ପ୍ରଥମେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସୁଛି, ତ ସନ୍ଧ୍ୟା ନ ଗଡ଼ିବା ଆଗରୁ ସନ୍ଧ୍ୟା ଦେବା ଦରକାର। ଆଉ ସେଥିପାଇଁ ଫଟାଫଟ ଇଏ ସବୁ ଫୁଲ ଦେଖିପାରୁଥିବ ସାଙ୍ଗମାନେ, ମୁଁ ଏ ଫୁଲ ଗୁଡ଼ା ସବୁ ରଖିଲି କ'ଣ ପାଇଁ ନା ସକାଳର ପୂଜା, ସକାଳ ପୂଜା ପାଇଁ। ଯେହେତୁ ସକାଳେ ମୁଁ 4ଟା ରାତିରେ ଉଠୁଛି, ତ ଆଣିପାରିବିନି ବାଡ଼ିରେ ଯାଇକି ଫୁଲ। ବାପା ବେଲପତ୍ର ଫୁଲ ସବୁ ତୋଳିକି ଆଣିକି ରଖିଦେଇଥିଲେ, ସେଗୁଡ଼ା ମୁଁ ଡଲାରେ ରଖିକି ଧୋଇ ଧାଇକି ରଖିଦେଲି କାକରରେ, ସେଠି ରାତି ସାରା କାକର ରହିବ। ତ ଏଠି ଦେଖିପାରୁଥିବେ ମୋ ଜେଜ ଜେଜେମା, ମାନେ ମୋ ଗୋସେଇ ଶାଶୁ ଆଉ ଗୋସୁ କ'ଣ ଗୋସେଇ ଶାଶୁ, ଗୋସେଇ ଶାଶୁ ଆଉ ଗୋସେଇ ଶ୍ୱଶୁର। ତ ତାଙ୍କ ପାଖରେ ଫୁଲ କଢ଼ା ଦେଇ କାଢ଼ିଦେଲି। ସନ୍ଧ୍ୟା ଟାଇମ୍ରେ ଫୁଲ କଢ଼ାଯାଏ, ତ ଆମେ ସବୁ ଫୁଲ କାଢ଼ିଦେଲି। ଠାକୁରଙ୍କ ପାଖରୁ ବି ସବୁ ଫୁଲ କାଢ଼ିଦିଏ, କାରଣ ସନ୍ଧ୍ୟା ଟାଇମ୍ରେ ଫୁଲ ମୁଁ ରଖେ ନା, ବାସି ଫୁଲ କାଢ଼ିକି ତାପରେ ସନ୍ଧ୍ୟା ଦିଏ। ତ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଗଳାଟା ମୋର ବସିଯାଉଛି, ସେଥିପାଇଁ ଠିକ୍ସେ କଥା କହିପାରୁନାହିଁ, ଆଉ କିଛି ଖରାପ ଭାବିବେନି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମୁଁ ସବୁ ଠାକୁରଙ୍କ ପାଖରୁ ସବୁ ଫୁଲ କାଢ଼ିଦେଲି, ବାସି ଫୁଲ। ତ ଏଠି ଆମର ଶିବଲିଙ୍ଗ ରଖିଛୁ ସାଙ୍ଗମାନେ, ଆଉ କିଛି ଖରାପ ଭାବିବେନି, ଶିବଲିଙ୍ଗ ଘରେ ରଖି ପୂଜା କରାଯାଏ ନା, କିନ୍ତୁ ଯେହେତୁ ମୋ ଭଣଜା ଭାଣିଜୀ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର ନେଇ ଆସିଥିଲେ, ତ ତାଙ୍କ ମନ ଦୁଃଖ ହେବ ନ ରଖିଲେ, ସେଥିପାଇଁ ମୁଁ ରଖିକି ଆମେ ଟିକେ ପୂଜା କରିଦେଉଛୁ। ଆଉ ସାଙ୍ଗମାନେ କିଛି କେହି ଖରାପ ଭାବିବେନି। ଆଉ ଦେଖିପାରୁଥିବେ ଆମର ମହାପ୍ରଭୁ କେତେ ସୁନ୍ଦର ଖିଲି ଖିଲି ହେଇ ଅନେଇଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ଲେଟ୍ ହେଇଗଲେ ମୋତେ ଗାଳି ଦେବେ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି କରିକି ସାଙ୍ଗେ ସାଙ୍ଗେ ସବୁ ଫୁଲ ଗୁଡ଼ା କାଢ଼ିଦେଲି। ଆଉ ଏଇ ବାସନ ଗୁଡ଼ା ନେଇ ରଖିଦେଲି ବାଥରୁମ୍ ପାଖରେ ମାଜିବି। ତ ଏଇପଟରେ ଆମର ଅଁଳାକୋଳି ଗଛ, ସେଠି ବି ସନ୍ଧ୍ୟା ଦେବି, ସେଥିପାଇଁ ଗେଟ୍ଟା ଖୋଲିଦେଲି। ଏଇଟା ଆମ ବାଡ଼ି ପାଖ ଗେଟ୍ ଖୋଲିଦେଇ ଆସି ଏଠି ଫଟାଫଟ ବସି ପଡ଼ିଲେ ସବୁ ସଞ୍ଜ ରେଡ଼ି କରିବା ପାଇଁ। ଆଉ ବହୁତ ଜାଗା ଆମର ସବୁ ସଞ୍ଜ ପଡ଼େ, ତ ସେ ଯେଉଁ ଯେଉଁଠି ସବୁ ସନ୍ଧ୍ୟା ଦିଆଯାଏ ସେଠି ସବୁ ମୁଁ ସଞ୍ଜ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ତୁଳସୀ ଗଛ ପାଖ ଦେଉଛି, ଦେଖିପାରୁଥିବେ ମା ବୃନ୍ଦାବତୀଙ୍କ ପାଖରେ ମୁଁ ଏଠି ସଞ୍ଜ ଦେଉଛି। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀର କାହାଣୀ, ମନ୍ଦିର କି ମଶାଣି, ସବୁଠୁ ପବିତ୍ର ମୁଁ ରହିଛି, ରହିବି, ରହିଥିବି ତ ଅଗଣାର।
ତୁଳସୀ ମୁଁ। ତ ସାଙ୍ଗମାନେ, ମୋତେ ତ ଭଜନ ଆସେନି, ଫିର୍ ବି ଦୁଇ ପଦ ଗାଇଦେଲି, ଯଦି ଭୁଲ ଥିବ କ୍ଷମା କରିଦେବେ। ତ ଫଟାଫଟ ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ଚାଲି ଆସିଲି ଠାକୁର ବାସନ ମାଜିକି, କାରଣ ସନ୍ଧ୍ୟା ବେଳେ ମୁଁ ସନ୍ଧ୍ୟା ସବୁ ଦେଇକି ସବୁ ଠାକୁର ବାସନ ମାଜି ମୁଜିକି ତାକୁ ସବୁ ରଖିଦିଏ ପୁଣି କାଲି ସକାଳର କାମ ପାଇଁ। ତ ଫଟାଫଟ ଦେଖିପାରୁଥିବେ, ଟାୟାର୍ଡ଼ ହେଇଗଲିଣି, ଥକି ଗଲିଣି। ସବୁ ସଞ୍ଜ ଫଞ୍ଜ ଦେଇ ଠାକୁର ବାସନ ମାଜି ଦେଇ ରେଡ଼ି କରିଦେଇ
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସନ୍ଧ୍ୟା ବେଳେ ଗୁପଚୁପ। ତ ଗୁପଚୁପ ଆସିଛି ଏଥିପାଇଁ, ଗୁଲୁ ଯାଇଥିଲା ତା ଜେଜେ ସାଙ୍ଗରେ ବଜାର, ତ ବଜାରରୁ ଗୁପଚୁପ ନେଇକି ଆସିଲା। ଧନ, ତ ଜେଜେ ସାଙ୍ଗରେ ବଜାର ଯାଇଥିଲୁ, ଗୁପଚୁପ ନେଇକି ଆସିଲୁ। ତ ଦେଖିପାରୁଥିବେ, ତାର ଫେଭରେଟ୍ ହେଲା ଗୁପଚୁପ। ତ ଆଗେ ଯାଇକି ବଜାର ସେ କହିଲା, ଜେଜ, ମୁଁ ଗୁପଚୁପ ଖାଇବି। ତ ତା ଜେଜେ ସାଙ୍ଗରେ ଯାଇକି ପାଣି ଟିକେ ଦେମି ଏନେ। ଦେଖିପାରୁଥିବେ ସେ କୋଉଭଳିଆ ଭାବରେ ଗୁପଚୁପ ଖାଇଲା। ଗୁପଚୁପଟାକୁ ନେବ ପୁରା ତାର ଏଇଥିରେ ସବୁ ପୁରା ଚୁନ ଚୁନ କରି ଚକୁଟି ଦେବ, ତାପରେ ଯାଇକି ସେ ଖାଇବ। ତ ସାଙ୍ଗମାନେ, ଗୁପଚୁପ।
ତ ସାଙ୍ଗମାନେ, ଗୁପଚୁପ ଖାଇସାରିଲା ପରେ ଏଠି ବୋଉ କହିଲେ କି କିଛି ପାମ୍ପଡ଼ ଅଛି ତ ଭାଜିଦେ, ସେଇଟା କେବେଠୁ ଆସିଲାଣି। ତ ଏଠି ଫଟାଫଟ ପାମ୍ପଡ଼ ଭାଜିବା ପାଇଁ ବସି ପଡ଼ିଲି। ତ ଦେଖିପାରୁଥିବେ, ଅଳ୍ପ ତେଲ ଥିଲା, ସେଥିପାଇଁ ଖଡ଼ିକାରେ ଏଠି ଭାଜିକି ପାମ୍ପଡ଼ ଭାଜିକି ରେଡ଼ି କରିଦେଇ। ସାଙ୍ଗମାନେ, ଆସନ୍ତୁ ବସିକି ଶୀତ ଦିନରେ ଟିକେ ଏଇଭଳିଆ ଟିକେ ଚଟପଟା ଜିନିଷ ଖାଇବା ପାଇଁ ବହୁତ ମଜା ଲାଗେ, ଯେମିତିକି ଗୁପଚୁପ ଆଉ ପାମ୍ପଡ଼ ଆଉ ସିଝା ଅଣ୍ଡା, ଏମିତି ସବୁ ଖାଇବା ପାଇଁ ମଜା ଲାଗେ। ତ ଦେଖିପାରୁଥିବେ, ତେଲରେ ଛାଙ୍କିଦେଲି କିଛି ପାମ୍ପଡ଼। ଆଉ ଏଠି ଦୁଇଟା ପାମ୍ପଡ଼ ଭାଜିଲି ଏଥିପାଇଁ, ଭଣଜା ଖାଇବେନି ତେଲର ପାମ୍ପଡ଼ ଛାଣିଲେ ସେ ଖାଇବେନି, ତାଙ୍କ ପାଇଁ ଦୁଇଟା ପାମ୍ପଡ଼ ରେଡ଼ି କରିଦେଲି। ଆଉ ଧନ କହିଲା କି ସିଝା ଅଣ୍ଡା, ତ ରେଡ଼ି କରିଦେଲି।